ପ୍ରଥମ ପ୍ରଶ୍ନ, ପ୍ରେମଚାନ୍ଦଙ୍କର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଧନପତ ରାୟ ଶ୍ରୀବାସ୍ତବ। ଦ୍ୱିତୀୟ ପ୍ରଶ୍ନ, ବାଲ୍ୟକାଳରେ ପ୍ରେମଚାନ୍ଦ କେଉଁ ନାମରେ ପରିଚିତ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନବାବ ରାୟ। ତୃତୀୟ ପ୍ରଶ୍ନ, ପ୍ରେମଚାନ୍ଦଙ୍କର ପିତା କିଏ? ଏହାର ସଠିକ୍ ଉତ୍ତର ହେବ ମୁନ୍ସି ଅଜାୟବ ରାୟ। ତାଙ୍କର ମାଆଙ୍କ ନାଁ ଥିଲା ଆନନ୍ଦୀ ଦେବୀ। ଚତୁର୍ଥ ପ୍ରଶ୍ନ, ପ୍ରେମଚାନ୍ଦଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ସଠିକ୍ ଉତ୍ତର ହେବ ଉତ୍ତରପ୍ରଦେଶର ବାରାଣାସୀ ଜିଲ୍ଲାର ଲମହି ଗ୍ରାମରେ ଏବଂ ତାଙ୍କର ଜନ୍ମ ହୋଇଥିଲା 1880 ଜୁଲାଇ 31 ତାରିଖରେ। ପଞ୍ଚମ ପ୍ରଶ୍ନ, ପ୍ରେମଚାନ୍ଦ କେଉଁ ବିଶିଷ୍ଟ ପତ୍ରିକାର ସମ୍ପାଦନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସରସ୍ୱତୀ ପତ୍ରିକାର ସମ୍ପାଦନା ସେ କରିଥିଲେ। ଷଷ୍ଠ ପ୍ରଶ୍ନ, ପ୍ରେମଚାନ୍ଦ କେବେ ଶିବରାଣୀ ଦେବୀଙ୍କୁ ବିବାହ କଲେ? ଏହାର ସଠିକ୍ ଉତ୍ତର ହେଉଛି 1906 ମସିହାରେ। ସପ୍ତମ ପ୍ରଶ୍ନ, ପ୍ରେମଚାନ୍ଦଙ୍କର ପ୍ରଥମ କବିତାର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସୌଜେ ବତନ, ଯାହା ଏକ ଦେଶାତ୍ମବୋଧକ କବିତା। ଅଷ୍ଟମ ପ୍ରଶ୍ନ, ଏହା କେତେ ମସିହାରେ ପ୍ରକାଶିତ? ସୌଜେ ବତନ 1910 ମସିହାରେ ପ୍ରକାଶିତ ହୋଇଥିଲା। ନବମ ପ୍ରଶ୍ନ, କାହା ପରାମର୍ଶରେ ପ୍ରେମଚାନ୍ଦ ଛଦ୍ମ ନାମରେ ଲେଖାଲେଖି କଲେ? ସୌଜେ ବତନ ଲେଖିଲା ପରେ କଲେକ୍ଟରଙ୍କର ତାଗିଦ ଶୁଣିବା ପରେ ସେ ମୁନ୍ସି ଦୟାନାରାୟଣ ନିଗମଙ୍କର ପରାମର୍ଶରେ ନିଜର ଛଦ୍ମନାମ ପ୍ରେମଚାନ୍ଦରେ ଲେଖିବା ଆରମ୍ଭ କଲେ। ଦଶମ ପ୍ରଶ୍ନ, ଜମାନା ପତ୍ରିକାର ସମ୍ପାଦକ କିଏ? ଏହାର ସଠିକ୍ ଉତ୍ତର ହେବ ମୁନ୍ସି ପ୍ରେମଚାନ୍ଦ। 11 ନମ୍ବର ପ୍ରଶ୍ନ, ପ୍ରେମଚାନ୍ଦ କେଉଁ ଭାଷାର ଲେଖକ? ସଠିକ୍ ଉତ୍ତର ହେଉଛି ହିନ୍ଦୀ ଭାଷାର ଲେଖକ। 12 ନମ୍ବର ପ୍ରଶ୍ନ, ସେବାଶ୍ରମ କାହାର ରଚନା? ଏହାର ସଠିକ୍ ଉତ୍ତର ହେଉଛି ମୁନ୍ସି ପ୍ରେମଚାନ୍ଦ। 13 ନମ୍ବର ପ୍ରଶ୍ନ, ମାନସରୋବର ଗଳ୍ପ ସଂକଳନର 8ଟି ଭାଗରେ କେତୋଟି ଗଳ୍ପ ସ୍ଥାନିତ? ସଠିକ୍ ଉତ୍ତର ହେବ ପ୍ରାୟ 300ଟି। 14 ନମ୍ବର ପ୍ରଶ୍ନ, ଫସାନ ଏ ଆଜାଦ ଉର୍ଦ୍ଦୁ ଉପନ୍ୟାସର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେବ ରତନନାଥ ସରସାର। ଏହାର 15 ନମ୍ବର ପ୍ରଶ୍ନ, ଏହାର ହିନ୍ଦୀ ଅନୁବାଦ ପୁସ୍ତକର ନାମ କ'ଣ ଥିଲା? ଏହାର ହିନ୍ଦୀ ଅନୁବାଦ ମୁନ୍ସି ପ୍ରେମଚନ୍ଦ କରିଥିଲେ ଏବଂ ଏହାର ନାଁ ଦେଇଥିଲେ ଆଜାଦ କଥା। 16 ନମ୍ବର ପ୍ରଶ୍ନ, ଗୋଦାନ ଉପନ୍ୟାସରେ ପ୍ରେମଚାନ୍ଦ କେତେ ପ୍ରକାରର କୃଷକଙ୍କ କଥା କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 3 ପ୍ରକାରର। 17 ନମ୍ବର ପ୍ରଶ୍ନ, ଗୋଦାନ ଉପନ୍ୟାସରେ କେତୋଟି ଗାଁର କଥା କୁହାଯାଇଛି? 2ଟି ଗାଁ, ସେମରି ଓ ବେଲାରୀ। 18 ନମ୍ବର ପ୍ରଶ୍ନ, ଗୋଦାନ ଉପନ୍ୟାସର ନାୟକ କିଏ? ଏହାର ସଠିକ୍ ଉତ୍ତର ହେବ ହୋରି। 19 ନମ୍ବର ପ୍ରଶ୍ନ, ଅମରପାଲ ସିଂ କିଏ ଅଟନ୍ତି? ଜମିଦାର ରାୟ ସାହେବ ଅମରପାଲ ସିଂ ଅଟନ୍ତି। 20 ନମ୍ବର ପ୍ରଶ୍ନ, ଜମିଦାରଙ୍କ ଘରେ ଆୟୋଜିତ ନାଟକରେ ହୋରିକୁ କେଉଁ ଭୂମିକାରେ ଅଭିନୟ କରିବାର ଥିଲା? ଏହାର ସଠିକ୍ ଉତ୍ତର ହେବ ଜନକଙ୍କ ମାଳି ଭୂମିକାରେ ତାକୁ ଅଭିନୟ କରିବାର ଥିଲା। 21 ନମ୍ବର ପ୍ରଶ୍ନ, ଜମିଦାର ରାୟ ସାହେବଙ୍କ ଘରେ ଆୟୋଜିତ ନାଟକର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଧନୁଯଜ୍ଞ। 22 ନମ୍ବର ପ୍ରଶ୍ନ, ହୋରିର ପୁଅ କିଏ? ସଠିକ୍ ଉତ୍ତର ହେଉଛି ଗୋବର। 23 ନମ୍ବର ପ୍ରଶ୍ନ, ଗୋବର କାହା ପାଖରେ ଚାକିରି କରୁଥିଲା? ସଠିକ୍ ଉତ୍ତର ହେଉଛି ମିର୍ଜା ଖୁର୍ସିଦଙ୍କ ପାଖରେ ମାସକୁ 15 ଟଙ୍କା ଦରମାରେ ସେ ଚାକିରି କରୁଥିଲା। 24 ନମ୍ବର ପ୍ରଶ୍ନ, ହୋରି କେଉଁମାନଙ୍କର ପ୍ରତିନିଧି ସ୍ଥାନୀୟ ଚରିତ୍ର? ସଠିକ୍ ଉତ୍ତର ହେଉଛି କ୍ଷୁଦ୍ର ଚାଷୀମାନଙ୍କର। 25 ନମ୍ବର ପ୍ରଶ୍ନ, ରାୟ ସାହେବଙ୍କର ଗୁମାସ୍ତା କିଏ? ସଠିକ୍ ଉତ୍ତର ହେଉଛି ନାଖେରାମ। ନାଖେରାମ ହେଉଥିଲା ରାୟ ସାହେବଙ୍କ ଗୁମାସ୍ତା, ଯିଏକି ବେଲାରୀ ଗାଁରେ ରହୁଥିଲା। ଠିକ୍ ଅଛି, ଆଜି ପାଇଁ ଏତିକି। ମୋର କିଛି ଦିନ ଦେହ ଅସୁସ୍ଥତା କାରଣରୁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ କ୍ଷମା ମାଗି ନେଉଛି। ଏବେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେବ, ତେଣୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ଭିଡ଼ିଓର ଅପଲୋଡ଼ ହେବା କ୍ଷଣି ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।